ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ଓଷାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚେଷ୍ଟା କରିଛି ପ୍ରଭୁ ଜଗନ୍ନାଥଙ୍କୁ କରିବା ପାଇଁ। କ'ଣ କେମିତି ହେଇଛି ଆପଣ କହିବେ ନିହାତି ଭାବରେ। ଏବେ ଦେଖନ୍ତୁ, ପ୍ରାୟ ଟାଇମ୍ 5:30, ମାନେ 5:25 ହେଇଛି। ଆଉ ଏବେ ମୋର ମଜା ପ୍ରକାଶରେ ମୁଁ ଉଠିଲି ଆଜି 3ଟାରୁ, ଗାଧୋଇ ପାଧୋ ସାରି। ଆଉ ଏ ମୁରୁଜ ମୋର ଟିକେ ଲେଟ୍ ହେଉଛି, କାହିଁକିନା ମୋତେ ଏତେ ହିଁ ଟିକେ ଆସୁନି ଯେହେତୁ। ଦେଖନ୍ତୁ, ତା ଭିତରେ ବି ଭୁଲ କାମ କରିଦେଇଛି। ତାଙ୍କର ଟିକେ ଏଇଟା ମୋତେ କରି ଆସୁନି ଥୋଡ଼ିଟା। ଯାହା ବି ହଉ, ପ୍ରଭୁଙ୍କର ଯେତିକି ଇଚ୍ଛା ମୁଁ ସେତିକି ହିଁ କରିଛି, ଚେଷ୍ଟା କରୁଛି। କ'ଣ କେମିତି ହେଇଛି ଟିକେ କହିବେ। ଆଉ ଟିକେ ସ୍ୱସ୍ତିକଟେ ଚିହ୍ନ କଲି, ହେଉଛି ଓମ୍ ପଦ୍ମ ଫୁଲ, ବାସ୍ ଏତିକି ଫୁଲ। ଏଠି କେତେ ଜାଗା ଆଉ ନାହିଁ, ଆଉ କିଛି ଫୁଲ ଆସିନି, ଟାଇମ୍ ହେଇଯିବ, କାହିଁକିନା ବଡ଼ ଯେହେତୁ ସବୁ ଜିନିଷ ପୁଣି ରଖିବି, କାଲିଠୁ ବି କରିକି ବି କାମ ସରିନି। ଏସବୁ ଜିନିଷ ତଳକୁ ଯାଉଛୁ। ବାସନ କୁସନ ଖାଇଲୁ। ଯାଉଛି ଜଗନ୍ନାଥ ମନ୍ଦିର, ବୁଝିଲୁ କି?
ହୁଁ।
ଏବେ ଦେଖନ୍ତୁ, ଯେହେତୁ ଥିଲା ଦ୍ୱାଦଶୀ, ଏବେ ପାରଣା ପାଇଁ ମନ୍ଦିରକୁ ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ବାବାଙ୍କର ମାନେ ପ୍ରଭୁ ଜଗନ୍ନାଥଙ୍କର ବେଶ ବି ଏଠି ଆପଣଙ୍କୁ ଦେଖିଦେଇଛି, ଡାଳିକିଆ ବେଶ। ଆଉ ଏଠୁ ସାରିଲା ପରେ ମୁଁ ଘରକୁ ଯିବି। ଯେତେ ସବୁ ବଡ଼ ସାରା ଜିନିଷ ସବୁ ରଖିଛି, ତାକୁ ସଜାଡ଼ିଲା ପରେ ଆମେ ପୁଣି ମନ୍ଦିରକୁ ପଳେଇ ଆସିବୁ ଭଣ୍ଡାର ବସେଇବା ପାଇଁ। ଦେଖନ୍ତୁ, ଭୁବନର ବଡ଼ ଓଷା ଏଇଭଳି ଭାବରେ ହେଇଥାଏ। ମନ୍ଦିରରେ ସମସ୍ତେ ଭଣ୍ଡାର ବସେଇଥାନ୍ତି ଆଣିକି, ଆଉ ଏଇଠି ମୋର ବସିଛି। ଆଉ ଭଣ୍ଡାର ଆମର ଯେତେବେଳେ ଚାଉଳ ପଡ଼ିସାରେ, ଭୋଗ ଫୁଟିଲାଠୁ ଯାଆନ୍ତି ପଞ୍ଚାମୃତ କରିବା ପାଇଁ ମନ୍ଦିର ଭିତରକୁ। ମୁଁ ଏବେ ଏଇଠି ଅଛି, ଏବେ ପଳେଇଲିଣି ଭିତରକୁ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ଗୋଟେ ଜାଗାରେ ରହିଲେ ତ ହେଇଯିବନି। ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ଛାଡ଼ୁଛି, ସେଥିପାଇଁ ଭୁଲ ମାଗୁଛି। ଆଉ ସମୟ ଟିକେ ହେଲା ନାହିଁ, ତାପରେ ବି ତଣ୍ଟି ଏଠି ବସିଗଲାଣି। ଆପଣଙ୍କ ଆଡ଼େ କ'ଣ କେମିତି କରନ୍ତି? କିନ୍ତୁ ଦେଖନ୍ତୁ, ଭୁବନରେ ସମସ୍ତେ ଏମିତି ମନ୍ଦିରକୁ ଆଣିଥାନ୍ତି, ଭଣ୍ଡାର ବସେଇଥାନ୍ତି। ତାପରେ ହେଲା ପରେ ପୂଜା ହେଇଥାଏ। ପୂଜା ହେଲା ପରେ ସମସ୍ତେ ହିଁ ଘରକୁ ଯାଇଥାନ୍ତି। ତାପରେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସବୁଆଡ଼େ ପ୍ରସାଦ ବାଣ୍ଟି ବି ଥାନ୍ତି ମଧ୍ୟ।
ହଁ, ଏଇଠି ବସେଇଦେବେ। ଆଉ ଟିକେ।
ଏଇଟା ଏଇଠି ବସେଇଦେବେ।
ବସେଇଦେବେ, ବସେଇଦେବେ। ସବୁ ଘିଅ ବି ଆଣି ପକାନ୍ତୁ, ରଖିଦିଅନ୍ତୁ।
ଆମେ ତ ସବୁ
ନନାକୁ ଆଜି ଟାଇମ୍ ଅଛି।
ପଇସା ଦେବନି ଘରେ।
ଲାଷ୍ଟ ଦେଖନ୍ତୁ, ପ୍ରସାଦ ହେଇସାରିଲା ପରେ ଏବେ ଦୁଇ ଜଣ ମିଶିକି ଏବେ ଓହ୍ଲେଇକି ଆଣିଲେ। ଆଣିଲା ପରେ ଆମର ସେଠି ରହିବ। ତାପରେ ବାବାଙ୍କ ପାଖରେ ପ୍ରଥମ ଭୋଗ ଲାଗି ହେଲା ପରେ ଆଉ ନନା ଆସିବେ, ଏଠି ପୂଜା କରିବେ। ଆମର ତ ଏଇଠି ଏମିତି ହୋଇଥାଏ। ଆପଣଙ୍କ ଆଡ଼େ କ'ଣ କେମିତି ହୁଏ ନିହାତି କମେଣ୍ଟରେ କହିବେ। ଯେହେତୁ ଆଜି ବ୍ୟସ୍ତ, ତଥାପି ଅଳ୍ପ ଟିକେ ଟିକେ ମୁଁ ଭିଡ଼ିଓ କରିଥିଲି, ଝିଅ ଟିକେ କରିଥିଲା। ଯେତିକି ବି ହେଇଛି ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଫଲୋ କରିଦେବେ। ଆଉ କେମିତି କ'ଣ ହେଇଛି ନିହାତି କମେଣ୍ଟରେ ଅନୁସାରେ ଲେଖିଦେବେ।
ଆସମ ଶୀଘ୍ର।
ଆଦିତ୍ୟମଭୀଷ୍ଟଂ ରାଜହି ସ୍ୱାହା। ଓମ୍ ଉତତ୍ୟಂ ସମାସಂ ନବಂ ତତ୍ତ୍ୱଷ୍ଟୁମର୍ଦେବସ୍ୟ ନିଷ୍କୃତम् ଆକର୍ତଂ ଚତୁରଃ ପୁନଃ ସ୍ୱାହା। ଓମ୍ ତେନ ରତ୍ନାନି।